ଗଞ୍ଜାମ, ହଁ, ବ୍ରହ୍ମପୁର ଆସିଛୁ।
କ'ଣ ଦଫା ଦାବି ନେଇକି?
ଆମ ସରକାର ଆମ କଥା କିଛି ବି ମାନେ ପୂର୍ବ ସରକାର ଶୁଣୁନଥିଲେ କି ଏ ସରକାର ବି ମଧ୍ୟ କିଛି ଶୁଣି ନାହାନ୍ତି। କିନ୍ତୁ ଯେଉଁ ଆମର 3000 ଟଙ୍କାରେ କ'ଣ ଗୋଟେ ଫ୍ୟାମିଲି ଚଳିପାରିବ କି? ଚଳିପାରିବନି ନା। କି ଯେଉଁମାନେ 60 ବର୍ଷରେ ରିଟାୟାର୍ଡ଼ ହେଉଛନ୍ତି, ତାଙ୍କୁ କିଛି ବି ଦିଆଯାଉନାହିଁ।
ପୁଅ ଝିଅ?
ମୋର ଦୁଇଟା ପୁଅ ଝିଅ।
ଦିଟା ପୁଅ?
ହଁ, ଦୁଇଟା ଝିଅ।
ଆପଣଙ୍କର ମାନେ ଏଇ ଧନ୍ଦାରୁ ଆପଣ ଚଳୁଛନ୍ତି?
ହଁ, ଏଇ ଧନ୍ଦା ମାନେ ଦୁଇଟା ଝିଅକୁ ଧରିକି ଆମେ ଚଳିପାରିବୁ କି? ଝିଅମାନଙ୍କର ପାଠ ପଢ଼ା, ତାଙ୍କର ବାହାଘର ଖର୍ଚ୍ଚ ଇତ୍ୟାଦି ଅଛି ନା। କିନ୍ତୁ ଆମ 3000 ଟଙ୍କାରେ କେମିତି ଚଳିବୁ? ଝିଅମାନଙ୍କ ପଢ଼ା ଖର୍ଚ୍ଚ କେମିତି ଉଠେଇବୁ? ବାହାଘର ଖର୍ଚ୍ଚ କେମିତି ଉଠେଇବୁ? କାହିଁକି ଆମେ ଭଡ଼ା ଘରେ ରହୁଛୁ। ଆମେ ତ ମାନେ ଇଏ ମାନେ ମିଡ଼ିୟମ୍ କ୍ଲାସ୍ର, ଆମେ ଚଳିପାରିବନି।
ସରକାର ଏବେ ଗୋଟେ ନିୟମ କରିଛି, ଝିଅ ବାହାଘର ପାଇଁ 51,000 ଟଙ୍କା ଦଉଛନ୍ତି, ଆଉ କଣ ଟେନସନ?
ଆରେ, ଯେକୌଣସି ଜିନିଷ ସରକାର କାଢୁଛନ୍ତି, ତାଙ୍କ ପାଖରେ ହିଁ ରହିଯାଉଛି, କିନ୍ତୁ ପବ୍ଲିକ ପାଖରେ ହଁ ପହଞ୍ଚୁନି। କିନ୍ତୁ ଆମର ଦରମାଟା 452 ଟଙ୍କା ହେବାଟା ଦରକାର, ମାନେ ମୂଲ ତରଫରୁ ମଧ୍ୟ ଦିନକୁ ହେବା ଦରକାର।
51,000 ଦରକାର ନାହିଁ, କିନ୍ତୁ ଆମ ପ୍ରାପ୍ୟଟା ଆମକୁ ହକ୍ ଦରକାର। ଆମେ ଲଢ଼େଇ କରୁଛୁ ଆମ ପ୍ରାପ୍ୟ। 3000ରେ ଆମ ପେଟ ପୁରୁନି। ଆମକୁ ସ୍କୁଲ ଗଲେ ଲାଟିନ୍ ପଛ, ଦାଣ୍ଡ ଓଳା, ଦୁଆର ଓଳା, ସ୍କୁଲ ଓଳା। ଆମକୁ କଣ ଯେତେବେଳେ ସରକାର ରଖିଥିଲା ଏଇଆ କହିଥିଲା? ଆମକୁ ଏଇଆ କରିକି ରଖିଥିଲା କି? ଆମ ପେଟ ତ ପୁରୁନି, ଆମ ସଂସାର ଚଳିପାରୁନି। ଆମେ ଦିନ 9ଟାରୁ ରାତି ସନ୍ଧ୍ୟା 4ଟା ଯାକେ ଖଟିବୁ କ'ଣ ପାଇଁକା? ବେଳେ ବେଳେ ଯଦି କମିଟି ମେମ୍ବର ଯଦି ଟିକେ ଭୁଲ କରୁଛି, କମିଟି ମେମ୍ବରକୁ ଡାକି ବାହାର କରିଦେଉଛନ୍ତି। ଆମ ସରକାରକୁ ଅନୁରୋଧ କରୁଛୁ, ଆମର କିଛି ଦରକାର ନାହିଁ, ଆମର ସରକାରୀ ମାନ୍ୟତା ଦରକାର। ଆମର ଆମ ପ୍ରାପ୍ୟଟା ହକ ଲଢ଼େଇ କରୁଛୁ ଏଇଥିପାଇଁ, ଆମ ପ୍ରାପ୍ୟଟା ହିଁ ଦରକାର। ଆମକୁ 462 ଟଙ୍କା ହିସାବରେ ଆମ ମଜୁରୀଟା ଦରକାର, ଦିନ ମଜୁରୀ ହିସାବରେ। ଆମେ ଆଉ ଆମର ସରକାରୀ ମାନ୍ୟତା ଦରକାର। ଆମେ ଗଭର୍ଣ୍ଣମେଣ୍ଟକୁ ଆଉ କିଛି ମାଗୁନୁ, ଏତିକି ଆମର ପ୍ରାପ୍ୟ ଦିଅନ୍ତୁ। ଆମେ 11 ମାସ ଖଟୁଛୁ, 11 ମାସ ଖଟୁଛି, ଶିକ୍ଷକମାନେ ଖଟୁଛନ୍ତି। ଶିକ୍ଷକମାନେ ଯଦି ରହୁଛନ୍ତି 2 ମାସ ଛୁଟି, ତାଙ୍କ ପ୍ରାପ୍ୟ ପାଉଛନ୍ତି। ଆମେ ଯଦି ଖଟୁଛୁ, ଆମ ପ୍ରାପ୍ୟ କାହିଁ ଆମକୁ ମିଳୁନି? ଆମେ 11 ମାସ ନା, 11 ମାସ ଖଟୁଛୁ, 10 ମାସର ଦରମା ଦଉଛନ୍ତି, କିନ୍ତୁ ପ୍ରତ୍ୟେକ ମାସରେ ନୁହଁ, 3 ମାସ ଚାଲିଲେ ଗୋଟେ ମାସରେ ଦେବେ, 2 ମାସରେ ହାତରେ ରଖିବେ। ଏଥିରେ କ'ଣ ଆମ ପେଟ ପୋଷି ପାରିବ? ଆମ ପିଲା ଚଳିପାରିବେ? ତାହେଲେ ସରକାର କାହିଁ ଆଜ୍ଞା? ଗଭର୍ଣ୍ଣମେଣ୍ଟ ଯେଉଁମାନେ ଚାକିରି କରୁଛନ୍ତି, ସେମାନେ 50,000 ପାଉଛନ୍ତି। ଆମେ କାହିଁ ଦିନ ମଜୁରୀ ହିସାବରେ ଯିଏ ଗୋଟେ ସନ୍ଧ୍ୟାବେଳେ କାମ ସକାଳୁ ଅଛି ସନ୍ଧ୍ୟାରେ ଯାଉଛି, ସେ 500 ଟଙ୍କା ନେଉଛି ନା ନାହିଁ? ତାହେଲେ ଆମେ ସକାଳୁ ସନ୍ଧ୍ୟାବେଳେ ଯାଇ ଖଟୁଛୁ, ଆମ ପ୍ରାପ୍ୟ କାହିଁ ଆମେ ପାଇବୁନି? ଆମେ ସରକାରକୁ ଏତିକି ଅନୁରୋଧ କରୁଛି, ଆମ ଗୁହାରି ସେ ଶୁଣନ୍ତୁ।
ବକେୟା ଦରମା କେତେ ମାସରୁ ଅଛି?
18 ମସିହାରୁ, 18 ମସିହାରୁ 2025 ହେଲାଣି, ଆମ ବକେୟା ଦରମା ଆମେ ପାଉନୁ। ଜଣେକେ ମା ଭଉଣୀ ମାନେ ଆଜ୍ଞା 50,000।
କେତେ ଟଙ୍କା ପାଇବେ?
50,000 ପାଖାପାଖି ମା ମାନେ ପାଇବେ ସମସ୍ତେ।
ହଁ ଯେ, କେତେ ଟଙ୍କା ଲେଖା କାଟିକି ରଖିଛନ୍ତି?
600 ଟଙ୍କା ଲେଖା ହିସାବରେ କାଟିକି ରଖିଛନ୍ତି।
ମାନେ 2000 ଟଙ୍କା କହିଲେ ଦେବା ପାଇଁ 1400।
1400 ଦେଲେ, 600 ଦେଲେନି। ଯେତେବେଳେ ଆମର ନବୀନ ସରକାର ଥିଲେ, ଯେତେବେଳେ ନବୀନ ସରକାର ଅମଳରୁ ଆମର 1400 ଟଙ୍କା ଦଉଥିଲେ, 600 ଟଙ୍କା ଥିଲା ଯେତେବେଳେ।
ପୂର୍ବ ସରକାରରେ ଏ ସରକାର ତ ସେମିତି କିଛି ଭୁଲ କରିନାହାନ୍ତି।
ନା, ଏ ସରକାର କରିନାହାନ୍ତି। ଯେତେବେଳେ 2024ରେ ଇଲେକ୍ସନ ଚାଲିଲା, ସେତେବେଳେ ଆମର 2000 ଟଙ୍କା କଲେ, କିନ୍ତୁ ଏ
ସରକାରଙ୍କୁ ଆଗୁଆ ଏଇନା ଆଉଥରେ ଆସିଥିଲେ ଦାବି ଜଣାଇବା ପାଇଁ?
ହଁ, 2024ରେ ଆସିଥିଲୁ।
ଆସିଥିଲୁ, ଆମେ ରାଲି କରିଥିଲୁ।
2024ରେ ଆମେ ରାଲି କରିଥିଲୁ, 1000 ଟଙ୍କା। 2024ରେ ରାଲି କଲୁ, ଆମର 1000 ଟଙ୍କା ବଢ଼େଇଥିଲେ। ହଁ।
ମୋହନ ସରକାର ଭଲ।
ହଁ, କୋଉ ସରକାର ଭଲ ନୁହଁ। ଆମ ପ୍ରାପ୍ୟ ଯେପର୍ଯ୍ୟନ୍ତ ନ ପାଇଛୁ, କୋଉ ସରକାର ଭଲ ନୁହଁ। ସେ ତ ଡବଲ ଇଞ୍ଜିନ ସରକାର, ଡବଲ ଇଞ୍ଜିନ ସରକାର, ସିଏ ଆମକୁ ଅଧିକ ପ୍ରାପ୍ୟ ଦବା କଥା। ମୋହନ ସରକାର କଣ ଭଲ, ନବୀନ ସରକାର କଣ ଭଲ?
ନବୀନ ସରକାର ଯୋଉ 600 ଟଙ୍କା କାହିଁକି କାଟିକି ରଖିଲେ?
ସେଇଟା ସରକାର ଜାଣିଥିବେ, ଆମେ କଣ ସେ କଥା କହିବେ? ଆମ ମା ମାନଙ୍କ ପ୍ରାପ୍ୟ ସେ କଣ ପାଇକି କାଟିକି ରଖିଲେ, ଆମକୁ ସେଇଟା ଜବାବ ଦରକାର। କଣ ପାଇକି ଆମ ପ୍ରାପ୍ୟ କାଟିକି ସେ ରଖିଥିଲେ? ସେଇଟା ସରକାର ଡବଲ ଇଞ୍ଜିନ ସରକାର, ସେଇଟା ତାଙ୍କର, ସିଏ ଆମେ ଲଢ଼େଇ କରୁଛୁ, ସେଇଟା ସିଏ ଡବଲ ଇଞ୍ଜିନ ସରକାର, ସିଏ ବୋଲିବ।
ଡବଲ ଇଞ୍ଜିନ ହେଲେ ଆମେ ସବୁ ପୂରଣ କରିବୁ। ସେ ସରକାର କାଟିଲେ ବୋଲିକି ଆମେ ଏ ସରକାରକୁ
ଆମେ ଏ ସରକାରକୁ ଅନୁରୋଧ କରୁଛୁ ଯେ ସେ ସରକାର ଯଦି ଆମ ପଇସାଟା କାଟିକି ରଖିଲେ, ଆମେ ଏ ସରକାରକୁ ଗୁହାରି ଜଣାଉଛୁ ଯେ ଆମ ପ୍ରାପ୍ୟଟା ଆମକୁ ଦିଅନ୍ତୁ, ଆମ ହକଟା ଆମେ ମାଗୁଛୁ। ଆମକୁ ଅବିକା ଗୋଟେ ଭଉଣୀ ଯୋଉ କହିଲେ ପୋଡ଼ିଗଲେ, ଆମେ ଯଦି ଆଜ୍ଞା ସ୍କୁଲରେ ରୋଷେଇ କରୁଥିବୁ, ଆମ ପୋଡ଼ିଗଲେ, ଆମକୁ କିଏ ସେଇଟା ବୁଝିବ? ଆମକୁ ପିଲାମାନଙ୍କୁ କିଏ ଦବ? ତମେ ତ ଆମେ ପୋଡ଼ିଗଲେ ଆମ କଥା ତ ତମେ ବୁଝୁନ। ଆମେ ଆଜ୍ଞା ଯଦି ମରିଯିବୁ, ଆମକୁ କିଏ ଦବ? ତମେ ଯୋଉ ଦାବି ରଖିଛ, ମଲେ ଲକ୍ଷେ ଟଙ୍କା ଦବ, ଆମେ ତ ମରି ଯାଇଥିବୁ, ସେ ଲକ୍ଷେ ଟଙ୍କା ଖାଇବ କିଏ? କାଇଁ ଆମେ ବଞ୍ଚିଥିଲା ଅବସ୍ଥାରେ ଲକ୍ଷେ ଟଙ୍କା ଦଉନାହାନ୍ତି? ଆମେ।
ଆଉ 60 ବର୍ଷ ପରେ ଆମେ ଯୋଉ ରିଟାୟାର୍ଡ ହବୁ, ଆମ ଘରରେ ଯୋଉମାନେ ଥିବେ ତାଙ୍କୁ ଆମର ସେଥିରେ ନିଯୁକ୍ତି ପତ୍ର ଦରକାର।
ଆମର ଯୋଉ 3000 ଡବଲ ଇଞ୍ଜିନିୟର ଯୋଉ 3000 ଟଙ୍କା ଆମର ବଢ଼ାଇଲେ, 3000 ଅଗଷ୍ଟକୁ ଅଗଷ୍ଟ ବରଷ ହେଇଗଲା। ଆମକୁ ବରଷ ପରେ ଯୋଉ ଦେଲେ, ମାସକୁ ମାସ ଦେଲେନି, 2 ମାସ 3 ମାସର ଥରେ। ଆମ ପରିବାର ଚଳିବ କେମିତି? ଆମେ ପିଲା ଛୁଆ କେମିତି ଚଳିବ? ଆମର ତ କିଛି 2 ମାସ 3 ମାସ, ଏଇ ସରକାର 3 ମାସର ଥରେ ଦଉଛନ୍ତି।
ଥରେ ଦଉଛନ୍ତି?
ଡେଟ୍ ପାଉନୁ ଆମେ।
ସରକାର ସେଇଆ କରୁଛନ୍ତି। ନବୀନ ସରକାର ଯାହା ଥିଲେ, ଡବଲ ଇଞ୍ଜିନ ସରକାର ସେଇଆ କରୁଛନ୍ତି। 3 ମାସକୁ ଥରେ ଯଦି ଆମକୁ ଦରମା ଦେବେ, ଆମ ଘରେ
ତାହେଲେ ୟାଙ୍କ ଭିତରୁ କିଏ ଭଲ ସରକାର?
କୋଉ ସରକାର ଭଲ ନୁହଁ।
ଜନତାର ନା ନାଇଁ, ସରକାର ହଉଛି ପବ୍ଲିକର ସୁବିଧା ଅସୁବିଧା ବୁଝିବା କଥା। ତାଙ୍କେ ତ ସେ ସରକାର ବୁଝିଲେ ନା ଏ ସରକାର ବୁଝିଲେ, ଆମେ କାହାକୁ ଗୁହାରି କହିବୁ?
ସେ ତେଲ ମୁଣ୍ଡରେ ତେଲ। ଆମ ଦୁଃଖୀ ରଙ୍କି କଥା କିଏ ବୁଝୁଛି? କେହି ବୁଝୁନାହାନ୍ତି। ତାଙ୍କ ଘର ଗୋଟେ ଯୋଉ ସରକାରୀ ଯିଏ ଆସିଛି, ତାଙ୍କ ଘର ଯୋଉ ଗୋଟେ ଚାକର କାମ କରୁଛି, ତାର ଦରମା ହଉଛି 10,000 ଟଙ୍କା। ତା ଘର ଝାଡୁ ମାରୁଛି, ତା ଘର ବାସନ ମାଜୁଛି, ସିଏ 4ଟା ବେଳକୁ ଗଲା ବେଳକୁ ତା ଘରୁ ଖାଇବା ନେଇକି ଯାଉଛି। ତାର ବର୍ଷକୁ 2 ଖଣ୍ଡ ଲୁଗା ଦିଆ ହଉଛି। ତାପରେ ହଉଛି ସେ 10,000 ଟଙ୍କା ନେଉଛି। କିନ୍ତୁ ସରକାର କ'ଣ ଏତେ ଅନ୍ଧ ହେଇଯାଇଛି? ଆମ ଗରିବ ଭଉଣୀମାନଙ୍କୁ ଏତେ ନିର୍ଯାତନା ଦିଆହଉଛି କାହିଁକି? ଦିଆହଉଛି? ଆମେ କ'ଣ ଅପରାଧ କରୁଛୁ ସରକାର ମାନଙ୍କର? କାହିଁକି ଏମିତି ନିର୍ଯାତନା ଦିଆଯାଉଛି? କ'ଣ ପାଇଁ ଦିଆହଉଛି? ଆମର ନିଯୁକ୍ତି ପତ୍ର ଦରକାର। ଆଜି କମିଟି ଆସିବ, କାଲି କମିଟି ଆମକୁ ବାହାର କରିଦେବ। ଆମର ସରକାରୀ ନିଯୁକ୍ତି ପତ୍ର ଦରକାର। ଆଉ 462 ଟଙ୍କା ଆମର ଦୈନିକ ମଜୁରୀ ଦରକାର। 14,065 ଟଙ୍କା ଆମର ଦରକାର। 13,000। ଆଉ ଯୋଉ 10 ମାସର ଦରମା ଦିଆହଉଛି, ଗୋଟେ ଛୁଆ ଯୋଉ 2 ମାସ ଛୁଟିରେ ରହୁଛି।
ଆପଣ ତ ମୋହନ ସରକାରଙ୍କୁ ଭୋଟ ଦେଇଛନ୍ତି।
ମୋହନ ସାର୍।
ଦେଇଦେଲେ।
ଆଜ୍ଞା।
ଏ ମାନେ ଏ ଦାବି ଶୁଣିବେଟି ସରକାର, ଆପଣ ଭାବୁଛନ୍ତି?
ଶୁଣିବେ, ଆମେ ଶୁଣିବେନି ବୋଲିକି ତ ଯଦି ଶୁଣିଥାନ୍ତେ, ପୁରୀର ରାଲି ହେଇଥିଲା, ବାଲେଶ୍ୱର ଡିଷ୍ଟ୍ରିକ୍ଟର ରାଲି ହେଇଥିଲା, ଭଦ୍ରକ ଡିଷ୍ଟ୍ରିକ୍ଟର ରାଲି ହେଇଥିଲା, କେଉଁଝର ଡିଷ୍ଟ୍ରିକ୍ଟର ରାଲି ହେଇଥିଲା। ଯଦି ଶୁଣିବାର ଥାନ୍ତା, ସିଏ ଆମମାନଙ୍କୁ ଏଇ ଖରାର ନିର୍ଯାତନା ଦେଇକି ଛିଡ଼ା କରେଇ ନଥାନ୍ତେ। କୁହନ୍ତୁ। ଆଉ ଯୋଉ 2 ମାସ ଛୁଆ ଛୁଟିରେ ରହୁଛନ୍ତି, ସେଇ 2 ମାସର ଛୁଆଙ୍କୁ ଛୁଟି ଖୋଲିଲା ପରେ ମାଷ୍ଟର ମାନେ ଚାଉଳ ଦଉଛନ୍ତି, ପଇସା ଦଉଛନ୍ତି।